ସ୍ୱାମୀ।
ଆଉ ଗୋଟିଏ ପହର ରହିଲା ମହାଦେବଙ୍କର ଶିବରାତ୍ର। ହେଲେ କିନ୍ତୁ
କିନ୍ତୁ ପୁଣି କଣ ସ୍ୱାମୀ?
ମହାରାଣୀ, ସେଇ ସ୍ୱପ୍ନ, ଗୋଟିଏ ସ୍ୱପ୍ନ ଦେଖିଛି।
ସ୍ୱାମୀ।
ଜଣେ ଅଛି ମୁଁ ମୋ ଦିବ୍ୟମଣିକୁ ନେବା ପାଇଁ। ହେଲେ ସେ କଥା ଭାବିଲା ବେଳକୁ ମୋ ମସ୍ତକ କିଛି କାମ କରୁନାହିଁ ମହାରାଣୀ।
ଆପଣ କ'ଣ କହୁଛନ୍ତି ସ୍ୱାମୀ?
ହଁ ମହାରାଣୀ।
ଦେଖ, ଆପଣ ଚିନ୍ତା କରନ୍ତୁ ନାହିଁ, ଆମକୁ ପ୍ରଭୁ ନାଗେଶ୍ୱର ବାବା ନିଶ୍ଚୟ ଉଚିତ ବାଟରେ ନେଇକି ଯିବେ।
ତୁମେ ଠିକ କହିଛ ମହାରାଣୀ।
ସ୍ୱାମୀ।
ହେଲେ ଚାଲନ୍ତୁ ମହାରାଣୀ, ମା ନାଗେଶ୍ୱରୀଙ୍କ ମନ୍ଦିରକୁ ପହଞ୍ଚି ଯାଇଛୁ। ହେଲେ ସେ ପୂଜା ଆରାଧନା ପାଇଁ ପୂଜାର ଆୟୋଜନ କରନ୍ତୁ।
ତେବେ ଠିକ ଅଛି ସ୍ୱାମୀ, ଆମେ ତ ମା ମଣିଶ୍ୱରୀ ମନ୍ଦିରରେ ପହଞ୍ଚି ଯାଇଛୁ।
ହଁ।
ଆସ, ଏଥର ଆମେ ପୂଜା ଅର୍ଚ୍ଚନା ଆରମ୍ଭ କରିବା।
ଠିକ ଅଛି, ତେବେ ପୂଜାର ଆୟୋଜନ କରନ୍ତୁ।
ଏ ଆରେ ମୋ ପୁଅକୁ ଦିଅ। ତେବେ ଠିକ ଅଛି ଲୋ। ନାହିଁ ଲୋ, ଏ ଛୁଆମାନଙ୍କୁ ତୁମେ ଆମେ ପୂଜା କରିବା ପର୍ଯ୍ୟନ୍ତ ଧରିକି ରୁହ।
ଠିକ ଅଛି ମହାରାଣୀ।
ଆସ। ମହାମନ୍ତ୍ରୀ ପ୍ରବୀଣ, ହେଲେ ତୁମ ପୁଅ ପ୍ରେମ କଣ ସାଙ୍ଗରେ ନେଇକି ଆସିଅଛ?
ହଁ ମହାରାଣୀ।
ଏ ସତରେ ତୁମ ପୁଅ ପ୍ରେମ ଭଲରେ ଅଛି ତ?
ଭଲରେ ଅଛନ୍ତି ମହାରାଣୀ, କିନ୍ତୁ କ'ଣ କରିବି, ଯୋଉ ଦିନଠୁ ମୋ ଧର୍ମପତ୍ନୀ ସ୍ୱର୍ଗତ ହେଇଗଲେ, ସେଇ ଦିନଠୁ ମୋ ପ୍ରିୟ ପ୍ରେମ କୁମାରକୁ ମୁଁ ଏତେ ଲାଳନ ପାଳନ କରି ବହୁତ ବଡ଼ ମଣିଷ କରିବି ବୋଲି ଭାବୁଥିଲି ମହାରାଣୀ।
ଆପଣ ସେମିତି କହୁଛନ୍ତି କାହିଁକି? ଆମେ ପରା ତୁମ ସାଙ୍ଗରେ ଅଛୁ। ହେଲେ ମୁଁ କଣ ତୁମ ପୁଅ ପ୍ରେମର ମା ହୋଇପାରିବିନି?
ମହାମନ୍ତ୍ରୀ।
ଦେଖିବ।
ହଁ ମହାରାଜ।
ତୁମ ପୁଅ ପ୍ରେମ ବଡ଼ ହେଲେ ନିଶ୍ଚୟ ତୁମର ନାମ ରଖିବ।
ମହାମନ୍ତ୍ରୀ, ମହାରାଣୀ ଠିକ କହିଛନ୍ତି।
ହଁ ମହାରାଜ।
ତୁମେ ଚାଲନ୍ତୁ, ସର୍ବେ ଆମେ ଯାଇ ମାଙ୍କୁ ଦର୍ଶନ କରିବା।
ଠିକ ଅଛି ମହାରାଜ।
ଆସନ୍ତୁ ସ୍ୱାମୀ, ଆସ, ଏବେ ଆମେ ପୂଜା ଅର୍ଚ୍ଚନା ଆରମ୍ଭ କରିବା। ସ୍ୱାମୀ, ଆସ, ଏଥର ଆମେ ପ୍ରଭୁ ଭୋଳାଶଙ୍କରକୁ ଡାକିବା।
ଠିକ ଅଛି ମହାରାଣୀ।
ଭୋଳା ଶଙ୍କର ପ୍ରଭୁ ଡମ୍ବରୁ ଧର, ଆହେ କାଶୀନାଥ ପ୍ରଭୁ ଶିବ ଶଙ୍କର, ଆହେ କାଶୀନାଥ ପ୍ରଭୁ ଶିବ ଶଙ୍କର, ଭୋଳା ଶଙ୍କର ପ୍ରଭୁ ଡମ୍ବରୁ ଧର, ଆହେ କାଶୀନାଥ ପ୍ରଭୁ ଶିବ ଶଙ୍କର, ଆହେ କାଶୀନାଥ ପ୍ରଭୁ ଶିବ ଶଙ୍କର, ଆହେ କୈଳାସପତି ଅଗତିର ଗତି, ଆହେ କୈଳାସପତି ଅଗତିର ଗତି, ଆଜି ତ ପ୍ରଭୁ ହେ ତୁମ ଜାଗର, ଭୋଳା ଶଙ୍କର ପ୍ରଭୁ ଡମ୍ବରୁ ଧର, ଆହେ କାଶୀନାଥ ପ୍ରଭୁ ଶିବ ଶଙ୍କର, ଆହେ କାଶୀନାଥ ପ୍ରଭୁ ଶିବ ଶଙ୍କର।
ମଣି ନାଗେଶ୍ୱରୀଙ୍କ ସାଥେ ରହିଛ ହର, ସୁବର୍ଣ୍ଣପୁରେ ପାଉଛ ପୂଜା ହେ ନାଗେଶ୍ୱର। ମଣି ନାଗେଶ୍ୱରୀଙ୍କ ସାଥେ ରହିଛ ହର, ସୁବର୍ଣ୍ଣପୁରେ ପାଉଛ ପୂଜା ହେ ନାଗେଶ୍ୱର। ଦୁଃଖ ଶୁଣ ଆମର ବାରେ ସୁଦୟା କର, ଦୁଃଖ ଶୁଣ ଆମର ବାରେ ସୁଦୟା କର। ଅଧମ ପ୍ରେମ ଯେ ଲେଖେ ଗୀତର, ଭୋଲା ଶଙ୍କର ପ୍ରଭୁ ଡମ୍ବରୁଧର, ଆହେ କାଶୀନାଥ ପ୍ରଭୁ ଶିବ ଶଙ୍କର, ଆହେ କାଶୀନାଥ ପ୍ରଭୁ ଶିବ ଶଙ୍କର। ହେ ମା ମଣି ନାଗେଶ୍ୱରୀ, ତୁମକୁ କୋଟି ପ୍ରଣାମ ମା। ଆମ ହେ ସୁବର୍ଣ୍ଣପୁରର ସମସ୍ତ ଜନ ପ୍ରଜା ଓ ଆମ ସପରିବାରକୁ ସବୁଦିନ ପାଇଁ ଘଣ୍ଟ ଗୌଡ଼ାଇ ରଖିଥିବୁ ମା। ସ୍ୱାମୀ, ଆପଣ କିଛି କହିବେନି?
ମୁଁ ଆଉ କଣ କହିବି ମହାରାଣୀ, ମୁଁ ଆଉ କଣ କହିବି? ମହାରାଣୀ ସ୍ୱର୍ଣ୍ଣପ୍ରଭା,
ସ୍ୱାମୀ,
ଏ ହେଉଛି ମହାଦେବଙ୍କର ପ୍ରତିମୂର୍ତ୍ତିରେ ତିଆରି ସ୍ୱର୍ଣ୍ଣ ଲକେଟ।
ହଁ ସ୍ୱାମୀ,
ଏ ଲକେଟକୁ ଆମ ପୁଅ ଝିଅଙ୍କୁ ଆଉ ମନ୍ତ୍ରୀ ପୁଅ ପ୍ରେମ କୁମାରକୁ ମଧ୍ୟ ପିନ୍ଧେଇ ଦିଅ।
ତେବେ ଠିକ ଅଛି ସ୍ୱାମୀ, ଦିଅନ୍ତୁ ସେଇ ଲକେଟ।
ଆଉ ଏ ଲକେଟ ପିନ୍ଧିଲା ପରେ ଭୂତ ପ୍ରେତ ତାନ୍ତ୍ରିକ ଶକ୍ତି ସେମାନଙ୍କର କିଛି କ୍ଷତି କରିପାରିବ ନାହିଁ।
ହଁ ସ୍ୱାମୀ, କାହା ନଜର ଦୃଷ୍ଟି ଇଏ କିଛି ଲାଗିବନି।
ହଁ ମହାରାଣୀ,
ମହାମନ୍ତ୍ରୀ ପ୍ରବୀଣ,
ମହାରାଣୀ।
ଆଣ ତୁମ ପୁଅ ପ୍ରେମକୁ ମୋ ପାଖକୁ ଆଣ।
ଠିକ ଅଛି ମହାରାଣୀ।
ସ୍ୱାମୀ, ପୂଜା କାର୍ଯ୍ୟଟା ତ ସରିଯାଇଛି, ହେଲେ ଆମେ ଦିବ୍ୟମଣିକୁ ଦର୍ଶନ କରିଯିବୁନି?
ଏଭଳି ଘଡ଼ଘଡ଼ି ଶବ୍ଦ, ଘନ ଅନ୍ଧାର, ଏ କଣ ଅଶୁଭ ସଂକେତ ମହାରାଣୀ?
ସ୍ୱାମୀ, ଇଏ କଣ?
ଏ ଘନ ଘନ ବିଜୁଳି କାହିଁକି
ଇଏ କଣ ବିପଦର ସଂକେତ ନୁହେଁ ତ ସ୍ୱାମୀ?
ମହାରାଣୀ?
ସ୍ୱାମୀ,
ଏ ହେଉଛି ବିପଦର ସଂକେତ। ଚାଲନ୍ତୁ ଚାଲନ୍ତୁ, ଆମେ ଦିବ୍ୟମଣିକୁ ଦର୍ଶନ କରିବା ପାଇଁ ଯିବା।
ଦେଖନ୍ତୁ ସ୍ୱାମୀ, ଦେଖନ୍ତୁ, ଏପଟେ ଆଜି ମହାପ୍ରଭୁଙ୍କ ଦୀପ ଜାଳିବାର ଅଛି।
ହଁ ମହାରାଣୀ, ଚାଲନ୍ତୁ ଆମେ ସର୍ବେ ଚାଲିଯିବା ସେ ଦିବ୍ୟମଣିକୁ ଦର୍ଶନ କରିବା ପାଇଁ।
ତେବେ ଠିକ ଅଛି ସ୍ୱାମୀ।
ତେବେ ଚାଲନ୍ତୁ ମହାରାଣୀ।
ହଁ,